କଟକରେ ପୋଲିସର ଏନକାଉଣ୍ଟରରେ ଅହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ବାବୁ। ବାବୁକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାବୁ ନାଁରେ ସହରର ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ମାମଲା। ତେବେ ମହମ୍ମଦ ସକିଲର ବାବୁ ଘନିଷ୍ଠ ସହଯୋଗୀ ଥିଲା ବୋଲି କହିଛନ୍ତି ଡିସିପି। ଘଟଣାସ୍ଥଳରୁ ମହମ୍ମଦ ସକିଲ ଖସିଯାଇଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ କାବୁ କରିବା ପାଇଁ ପୁଣି ଆରମ୍ଭ କରିଛି ଯୋଜନା।
କଟକ ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ବାବୁ ଆହତ। ପୋଲିସ ସହ ଛକାପଞ୍ଝା ଭିତରେ ପୋଲିସ ଗୁଳି ବାଜିଥିଲା ବାବୁର ଆଣ୍ଠୁରେ, ଆଉ ସିସୋରର ଭୁଆଶୁଣୀ ପଠାରେ ପଡ଼ିଯାଇଥିଲା ବାବୁ। ଗୁରୁତର ଅବସ୍ଥାରେ ବାବୁକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ମଙ୍ଗଳାବାଗ ଥାନା ପୋଲିସ। ତେବେ ଏ ଭିତରେ ଖସିଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ। ବାବୁ ସକିଲର ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଥିବା କହିଛନ୍ତି କଟକ ଡିସିପି। ସକିଲ ଇସାରାରେ ବାବୁ ଦାଦାବଟି ଆଦାୟ, ବୋମାମାଡ଼, ଗୁଳିକାଣ୍ଡ ଭଳି ଅପରାଧ ଘଟାଇ ଫେରାର ହୋଇଯାଉଥିବା ବେଳେ ସୋମବାର ସନ୍ଧ୍ୟାରେ ପୋଲିସ ଗୁଳିର ଶିକାର ହୋଇଥିଲା।
କାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ହେଲା ପରେ ଗୁଳି ବିନିମୟ ହେଇଥିଲା। ସେ ଗୁଳି ବିନିମୟରେ ସେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରେ ଗୋଟେ 7.65 mm pistol, ଦୁଇଟା empty cartridge and cash of ₹10,000 seizure ହେଇଛି।
ନିକଟରେ କଟକ କେଶରପୁର ବୋମାମାଡ଼ ଘଟଣା ଓ କ୍ୟାଣ୍ଟନମେଣ୍ଟ ରୋଡ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥାଇ ଫେରାର ହୋଇଯାଇଥିଲା ବାବୁ। ପୋଲିସ ଉଭୟ ବାବୁ ଓ ସକିଲକୁ ଗିରଫ କରିବା ପାଇଁ ଦୁଇଟି ସ୍ପେଶାଲ ଟିମ୍ ଗଠନ କରିଥିଲା। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ନଦୀ ପଠାରେ ଚଢ଼ଉ କରିଥିଲା। ଏହି ସମୟରେ ବାବୁ ପୋଲିସ ଉପରକୁ ଗୁଳି ଚଳାଇଥିଲା ଆଉ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା। 2007ରେ ଦୀପୁ ସାହୁ ଏନକାଉଣ୍ଟର, 2010ରେ ଗୁଗୁ ଓରଫ ସୁଭାଶିଷ ଖୁଣ୍ଟିଆ ଏନକାଉଣ୍ଟର ପରେ ଏବେ ପାଳି ପଡ଼ିଥିଲା ବାବୁର। ତେବେ ଆଗକୁ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗନ୍ ପଏଣ୍ଟରେ ରହିଥିବା ଜଣାପଡ଼ିଛି।
କ୍ୟାଣ୍ଟନମେଣ୍ଟ ଥାନାରେ ବିଭିନ୍ନ କେସ୍ ଅଛି। ଚୌଦ୍ୱାରରେ ଗୋଟେ ବମ୍ବିଂ କରିଥିଲେ to in the jail premises ବାହାରେ, ସେଇ କେସ୍ରେ ଗୋଟେ ମର୍ଡର କେସ୍ ଆଣ୍ଡ ବିଭିନ୍ନ କେସେସରେ ତାଙ୍କ ଇନଭଲଭମେଣ୍ଟ ଜଣାପଡ଼ୁଛି।
ଏ ହେଉଛି ସେହି ସ୍ଥାନ ଯେଉଁଠି ପୋଲିସ ଗତ ରାତିରେ କରିଥିଲା ଏନକାଉଣ୍ଟର। ତେବେ ଏଇଠାରେ ହିଁ କଟକର ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଶେଖ୍ ବାବୁ। ଆଉ ପୋଲିସ ଗୁଳିର ଶିକାର ହେଲା ଶେଖ୍ ବାବୁ। ଖସିଗଲା କିନ୍ତୁ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ। ତେବେ ପୋଲିସ ଆଗାମୀ ଦିନରେ ମହମ୍ମଦ ସକିଲକୁ ଏନକାଉଣ୍ଟର କରିବ ନା ଗିରଫ କରିବ, ତା ଉପରେ ହିଁ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।